ଯାଦବ କୂଳ ଗୋଲା ସମାଜର ନୂତନ କର୍ମକର୍ତ୍ତା ଚୟନ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଶ୍ରୀ ଝାଡ଼େଶ୍ୱର ମନ୍ଦିରଠାରେ ରବିବାର 18 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଯାଦବ କୂଳ ଗୋଲା ସମାଜର ଏକ ସମାବେଶ ଆୟୋଜିତ ହୋଇଯାଇଛି। ଖଲିକୋଟ ଯାଦବ କୂଳ ଗୋଲା ସମାଜର ପୂର୍ବତନ ପଦାଧିକାରୀମାନଙ୍କୁ ନେଇ ବିବାଦ ଉପୁଜିଥିଲା ଏବଂ ଏହି ବିବାଦ କୋଦଳା ଥାନାରେ ପହଞ୍ଚିଥିଲା। ଗତ ନଭେମ୍ବର 7ରେ କୋଦଳା ଥାନା ଅଧିକାରୀଙ୍କ ପରାମର୍ଶ ପ୍ରକାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନେଇ ଏକତ୍ରିତ ହୋଇ ସଭା କରିବା ସହ ଉକ୍ତ ସମାଜର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରବିବାର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 500 ଜଣ ସମାଜର ସଭ୍ୟ ଏକତ୍ରିତ ହୋଇ ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ସର୍ବସମ୍ମତି କ୍ରମେ ଭାସ୍କର ପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ଏ ଭୀମ ପାତ୍ର, ଉପସଭାପତି ଏନ୍ ସମା ପାତ୍ର, ଅଧିକାରୀ ବି ସୁବାସ ପାତ୍ର, କୋଷାଧ୍ୟକ୍ଷ ଭାବେ ଏସ୍ ଦୁର୍ଯ୍ୟୋଧନ ପାତ୍ର ମନୋନୀତ ହୋଇଛନ୍ତି। ଆଗାମୀ ଦିନର ସମାଜର ସମସ୍ତ ପ୍ରକାର ବାଦ ବିବାଦ ସମାଧାନ କରିବା ସହ ହିସାବ କିତାବ ସଠିକ୍ ଭାବେ ପରିଚାଳନା କରିବା ଏବଂ କୂଳ ସମାଜର ଉନ୍ନତି ସାଧନ ନିମନ୍ତେ ସମସ୍ତ ଚେଷ୍ଟା କରିବେ ବୋଲି କହିଛନ୍ତି ନୂତନ ସଭାପତି ଭାସ୍କର ପାତ୍ର। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।